ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ତ୍ରିଭୁଜ ବିଷୟରେ ପଢ଼ିବା, ମାନେ ପାର୍ଟ 2। ପୂର୍ବରୁ ତ ପଢ଼ିଥିଲେ ଆମେ କ'ଣ ତ୍ରିଭୁଜର ବାହୁ କେତୋଟି, କୋଣ କେତୋଟି, ଶୀର୍ଷ କେତୋଟି, ବୁଝିପାରିଲେ? ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ, ସଂଲଗ୍ନ କୋଣ, ଏସବୁ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ତ୍ରିଭୁଜର ଆଉ କିଛିଟା ପଏଣ୍ଟ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିଛନ୍ତି ଏବଂ ଦେଖୁଛନ୍ତି ଆଉ ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କେତେକ ଅଛନ୍ତି ମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ମାନେ କରିନାହାନ୍ତି, ତ ଦୟାକରିକି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭଲ ଭଲ ଭିଡ଼ିଓଟି ଆପଣମାନେ ପାଉଥିବେ। ହେଲା, ଏହା ନୁହେଁ କି ମୁଁ ଦେବିନି, ନିଶ୍ଚୟ ମୋର 100% ଦେବାକୁ ମୁଁ ଚେଷ୍ଟା କରିବି। ଓକେ, ଯେମିତିକି ପିଲାମାନେ ବୁଝିପାରିବେ। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ତ୍ରିଭୁଜର ପରିସୀମା। ଆଚ୍ଛା, ତ୍ରିଭୁଜ, ଏଇ ତ୍ରିଭୁଜ ନାମ ମୁଁ କ'ଣ ନେଇଛି? ABC। Okay, ସେଥିପାଇଁ ପରିସୀମାକୁ କ'ଣ କହିଛି, କ'ଣ କୁହାଯାଉଛି ଇଂଲିଶରେ? ପରିମିଟର। ଓକେ, ତ ଏଇଠି ମୁଁ କିଛି ପଏଣ୍ଟସ୍ ଲେଖିଛି। ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତ୍ରିଭୁଜ ABCର ପରିସୀମା ବୋଲି କୁହାଯାଏ। ଏଇଠି ମୁଁ ଲେଖିନି, କିନ୍ତୁ ଆପଣ ଲେଖିଦେବେ। ଏଠି ମୁଁ ଲେଖିଉଛି ତ୍ରିଭୁଜ ABCର ପରିସୀମା ବୋଲି କୁହାଯାଏ। ଓକେ, ତ ଦେଖନ୍ତୁ ଏଇଠି ମୁଁ କିଛିଟା କ'ଣ small a, small b, small c ଏମିତି କିଛି ଲେଖିଛି, ହଁ କି ନାହିଁ? ଆଚ୍ଛା, କ'ଣ ପାଇଁ ଲେଖିଛି ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ଆମେ ଏ ବାହୁର ଦୈର୍ଘ୍ୟ ଜଣା ନାହିଁ। ଓକେ, ବାହୁର ଦୈର୍ଘ୍ୟ ଆମକୁ ଟୋଟାଲି ଜଣା ନାହିଁ, ତ ଆମେ କେମିତି କ'ଣ କରିବା ଦେଖନ୍ତୁ। ଦେଖ, ଫାର୍ଷ୍ଟ ମୁଁ କ'ଣ କରିବି, ଏଙ୍ଗଲ ଏର ସମ୍ମୁଖୀନ ବାହୁ କିଏ ଅଟେ? BC। Okay, ଆଚ୍ଛା, କେଉଁ କୋଣର ସମ୍ମୁଖୀନ ବାହୁ ଅଟେ? ଏଙ୍ଗଲ ଏର ସମ୍ମୁଖୀନ ବାହୁ BC ଅଟେ। ତ ଏଇ ଏଙ୍ଗଲ ଏର ଯେଉଁ ଏଙ୍ଗଲରୁ ଆମେ ପାଉଛୁ ତାକୁ ଆମେ ପରିପ୍ରକାଶ କେଉଁଥିରେ କରିବା? ସ୍ମଲ୍ ଏ ହେବ, ବି ଆଦୌ ହେବ ନାହିଁ। ଅର୍ଥାତ୍ ଏଇ BC ବାହୁ କେଉଁ କୋଣର ସମ୍ମୁଖୀନ ଅଟେ? ଏଙ୍ଗଲ ଏ, ସେଥିପାଇଁ ତାକୁ ମୁଁ ସ୍ମଲ୍ ଏ ନେଲି, କ୍ୟାପିଟାଲ ଏ ନେବା ନାହିଁ, କାହିଁକି କ୍ୟାପିଟାଲ ଏ ଅଲରେଡ଼ି ଏଇଠି ଲେଖା ହେଇଛି। ହେଲା, ସେଇ ପ୍ରକାର ଏଙ୍ଗଲ ସିର ସମ୍ମୁଖୀନ ବାହୁ କିଏ ଅଟେ? AB। ହେଲା, ତ ଏଇଟା କେଉଁ କୋଣର ସମ୍ମୁଖୀନ ଅଟେ? ଆମର ଏଙ୍ଗଲ ସିର। ଟିକେ ବଡ଼ ଲେଖିଦେବା, ସମାନ ଦେଖାଯାଉଛି। ହେଲା, ତ ୟାର ସମ୍ମୁଖୀନ ଏଙ୍ଗଲ ସିର ସମ୍ମୁଖୀନ ହେଉଥିବାରୁ ସେଥିପାଇଁ ମୁଁ ସ୍ମଲ୍ ସି ଲେଖିଲି। ଓକେ, ଆଶା କରୁଛି ବୁଝିପାରୁଥିବେ। ଆଉ ଏଙ୍ଗଲ ବିର ସମ୍ମୁଖୀନ ବାହୁ କିଏ ଅଟେ? AC। କେଉଁ କୋଣର ସମ୍ମୁଖୀନ ଅଟେ? ଏଙ୍ଗଲ ବିର, ତେଣୁକରି ଆମେ ତାକୁ ସ୍ମଲ୍ ବିରେ ପ୍ରକାଶ ବୋଲି କରିଲେ। ଓକେ, ତ ଏଇଟା ଆମେ ଲେଖିଦେବା AB କୁ ସ୍ମଲ୍ ସି, ଓକେ, ଆଉ BC କୁ ସ୍ମଲ୍ ଏ, ଓକେ, ଆଉ ଆମର AC କୁ ବି। ଓକେ, ତ ଆମେ କ'ଣ କରିବା? ଅତଏବ ଯଦି କରିବା ହେଲେ ତ୍ରିଭୁଜର ହେଲା, ସରି ପୁଣି ସେମିତି ଭୁଲ କଲି, ତ୍ରିଭୁଜ ABCର ପରିସୀମା କେମିତି କରିବା ଆମେ? ଏଇ ତିନୋଟି ବାହୁର ଆମେ ଯୋଗ କରିଦେବା। ହେଲା, ଅର୍ଥାତ୍ A plus B plus C, ଏଇଟା ହେଇଗଲା A plus B plus C କୁ ତ୍ରିଭୁଜ ABCର ପରିସୀମା ବୋଲି କୁହାଯାଏ। ଓକେ, ଏଇଟା ବୁଝିପାରିଲେ? ଆପଣମାନେ ନୋଟ୍ କରିଦେବେ, ଯେଉଁଟାକି ଆପଣମାନଙ୍କୁ ଯେତେବେଳେ ସ୍କୁଲ ଖୋଲିବ ତ ଯେତେବେଳେ ଟିଚର ଯଦି ପଚାରିବେ ଭଲ ଭାବରେ କହିପାରିବେ। ଓକେ, ତ ଚାଲନ୍ତୁ ସେକେଣ୍ଡରେ ଆମେ ଯିବା। ଦେଖନ୍ତୁ ଏବେ ସେକେଣ୍ଡ କ'ଣ ଦେଇଛି ଆମର, ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଅନ୍ତର୍ଦେଶ ମାନେ ଇଣ୍ଟେରିୟର, ଏ ତ୍ରିଭୁଜର ଯେତିକି ବି ଅଛି, ଯାହା ବି ଅଛି, ହେଲା କି ନି, ତାକୁ ଅନ୍ତର୍ଦେଶ। ଏଇ ଅନ୍ତର୍ଦେଶ ମାନେ ଏଇଟା ସୀମା ଭିତରେ ଅଛି, ହେଲା କି ନି, ଏଇଟା ଯେଉଁ ବାହାରେ ରହିଲା ତାକୁ ଆମେ କହିବା ବହିର୍ଦେଶ। ହେଲା, ତ ଇଣ୍ଟେରିୟର ମାନେ ଅନ୍ତର୍ଦେଶ, ଏକ୍ସଟେରିୟର ମାନେ ବହିର୍ଦେଶ। ଓକେ, ତ ଦେଖନ୍ତୁ ମୁଁ ଯଦି ନେବି ତ୍ରିଭୁଜରେ ଗୋଟେ ଅନ୍ତର୍ଦେଶ ମୁଁ ନେଇଗଲି ଏକ୍ସ ୱାଇ ଜେଡ୍, ହେଲା, ବାହାରେ ନେଇଗଲି P Q R S T, ହେଲା କି ନାହିଁ? ତ ଆମେ କହିବା ଏବେ ଏଇଠି ଆମ ତ୍ରିଭୁଜ ABC ର ଅନ୍ତର୍ଦେଶ ବିନ୍ଦୁ କିଏ କହିଲେ? ମନେ ରଖନ୍ତୁ, ତ୍ରିଭୁଜର ଏ ଯେଉଁ ସୀମା ଭିତରେ ଯେତିକି ବି ବିନ୍ଦୁ ଥାଏ, ଅସଂଖ୍ୟ ଥାଏ, ସେଇଟା ହେଉଛି ଆମର ଅନ୍ତର୍ଦେଶ ବିନ୍ଦୁ, ଏଇ ବାଉଣ୍ଡ୍ରି ପର୍ଯ୍ୟନ୍ତ ଯେଉଁଟା ଅଛି, ହେଲା କି ନି? ବୁଝିପାରିଲେ? ହେଲା, ଏ ବାଉଣ୍ଡ୍ରି ଭିତରେ ଯେଉଁଟା ଅଛି, ଯେମିତି ଅନ୍ତର୍ଦେଶ ବିନ୍ଦୁ କିଏ ଅଟେ? X, Y, Z. Okay, next ତ୍ରିଭୁଜ ABC ର ବହିର୍ଦେଶ ବିନ୍ଦୁ କିଏ ଅଟେ ଆମର? P Q R S. Okay, ତାପରେ ଆଉ ଗୋଟେ ଆମେ ନେକ୍ସଟ ନେବି L M N. Okay, ଏବେ ଦେଖନ୍ତୁ ତ୍ରିଭୁଜର ବାଉଣ୍ଡ୍ରି ଉପରେ ଏଇ ଯେଉଁ ବାଉଣ୍ଡ୍ରି ଅଛି, ହେଲା, ଯାହାକୁ ଆମେ କହିବା ଉପରିସ୍ଥ, ହେଲା, ସେଟା ଆମେ ଲେଖିନେ କିନ୍ତୁ ଆମେ ଏଇଟା ଜାଣିବା ନିହାତି ଦରକାର। ତ୍ରିଭୁଜର ଉପରିସ୍ଥ ବିନ୍ଦୁ କି ଅଟେ? L M N. Okay, ଆଶା କରୁଛି ବୁଝିପାରିଥିବେ। ଓକେ, ତ ଏବେ ଆମେ ନେକ୍ସଟକୁ ଯିବା ତ୍ରିଭୁଜର ଉଚ୍ଚତା ବିଷୟରେ। ମୁଁ କିଛିଟା ପଏଣ୍ଟ କହିବାକୁ ଚାହେଁ। ଦେଖନ୍ତୁ, ତ୍ରିଭୁଜର ହେଲା କି ନାହିଁ, ଆମ ତ୍ରିଭୁଜର ଅନ୍ତର୍ଦେଶ ଏକ ସୀମିତ ଅଞ୍ଚଳ। ଓକେ, ତ୍ରିଭୁଜର ଅନ୍ତର୍ଦେଶକୁ ଆମେ ଯଦି ଛାଡ଼ିଦେବା, ସେଇଟା ହେଉଛି ଆମର କ'ଣ? ସୀମାହୀନ ଅଞ୍ଚଳ, ଅର୍ଥାତ୍ ସୀମା ବାହାରେ ଅଛି, ହେଲା। ତ ଏଇ ଯେଉଁ ତ୍ରିଭୁଜର ଅନ୍ତର୍ଦେଶକୁ ନେଇକି ଆଉ ଏଇ ଉପରିସ୍ଥକୁ ନେଇକି ତ୍ରିଭୁଜର କ୍ଷେତ୍ର ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? କ୍ଷେତ୍ର ସୃଷ୍ଟି ହୋଇଥାଏ ତ୍ରିଭୁଜ ABCର। ତ ମୁଁ କିଛି ପଏଣ୍ଟସ୍ ଲେଖୁଛି, ଆପଣ ଲେଖିଦେବେ। ଦେଖନ୍ତୁ, ତ୍ରିଭୁଜ ABCର, ଓକେ, ତ୍ରିଭୁଜ ନହେଲେ ଏମିତି ଲେଖିବେ, ମୁଁ ତ ABC ଲେଖିଛି, ଆପଣମାନେ କେମିତି ଲେଖିବେ ମୁଁ ବତେଇ ଦେଉଛି। ତ୍ରିଭୁଜ ABCର ଅନ୍ତର୍ଦେଶ ହେଲା, ଅନ୍ତର୍ଦେଶର ସମସ୍ତ ବିନ୍ଦୁ ଏବଂ ତ୍ରିଭୁଜ ABCର ହେଲା, ତ୍ରିଭୁଜ ABCର ବାହୁ, ଏସବୁ ବାହୁ ନା, ବାହୁ ଉପରେ ଉପରିସ୍ଥ ହେଲା, ତ୍ରିଭୁଜ ABCର ବାହୁ ଉପରିସ୍ଥ ସମସ୍ତ ବିନ୍ଦୁକୁ ନେଇ ତ୍ରିଭୁଜାକାର କ୍ଷେତ୍ର ଗଠିତ। ବୁଝିପାରିଲେ କ'ଣ? ତ୍ରିଭୁଜ ଆକାର କ୍ଷେତ୍ର ଗଠିତ। ଓକେ, ପଏଣ୍ଟ ଗୁଡ଼ାକୁ ମନେ ରଖିବେ, ଯଦି ବି ଆପଣ ଭୁଲିଯିବେ ହେଲେ। ତ୍ରିଭୁଜର ଅନ୍ତର୍ଦେଶର ବିନ୍ଦୁ ଆଉ ତ୍ରିଭୁଜର ଉପରିସ୍ଥ ବିନ୍ଦୁ, ବା ଏ ଉପରିସ୍ଥ ବିନ୍ଦୁ କେଉଁଠାରେ ଅଛି? ଆମର ବାହୁମାନଙ୍କ ଉପରେ ଅଛି, ହେଲା। ଏଇ ମାନେ ସମସ୍ତ ବିନ୍ଦୁକୁ ନେଇ କ'ଣ ଗଠିତ? ତ୍ରିଭୁଜ ଆକାର କ୍ଷେତ୍ର ଗଠିତ। ଯେମିତି ଆମେ କହିବା ଗୋଟେ ଆମେ ଘର, ହେଲା କି ନାହିଁ, ଫର୍ ଏକ୍ଜାମ୍ପଲ୍ ଗୋଟେ ମୁଁ ଘର ଗୋଟେ ବନଉଛି। ଆଚ୍ଛା, ଏଇ ଯେଉଁ ଘର ଯେଉଁ ବନିଛି, ହେଲା, ଏ ଘରଟା ଯେ ଆମର ଏ ବାଉଣ୍ଡ୍ରି ଭିତରେ ଅଛି, ହେଲା କି ନାହିଁ? ମାନେ ବାଉଣ୍ଡ୍ରି ଭିତରେ ଯେଉଁଟା ଅଛି ସେଇଟାକୁ ଆଉ ଏ ବାଉଣ୍ଡ୍ରିକୁ ନେଇକି ଆମେ କିଣିଥିବା ଜମି, ଆମ ଟୋଟାଲଟା ଆମେ ତାର କ୍ଷେତ୍ରଫଳ ଆମେ ପାଇବା କି ନାହିଁ? ବୁଝିପାରିଲେ? ଅର୍ଥାତ୍ ଏଇ ବାଉଣ୍ଡ୍ରିକୁ ନେବା, ହେଲା, ତା ସହିତ ପ୍ଲସ୍ ଏ ବାଉଣ୍ଡ୍ରି ଭିତରେ ଯେଉଁ ଆମେ ଘରଟେ କରୁଛେ ତାକୁ ଆମେ ଯୋଗ କରିବା, ସେଥିରୁ କ'ଣ ହେବ? ଆମର କ୍ଷେତ୍ରଫଳ ଯେଉଁଟା ବାହାରିବ। ବୁଝିପାରିଲେ? ଓକେ, ଚାଲନ୍ତୁ ଏବେ ଆମେ ତ୍ରିଭୁଜର ଉଚ୍ଚତା ବିଷୟରେ ପଢ଼ିବା। ଓକେ, ଦେଖନ୍ତୁ, ଗୋଟେ ତ୍ରିଭୁଜ ଆମେ ନେଇଯାଇଛେ। ସବୁବେଳେ ମନେ ରଖିବ, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଲେଖାଟା ରହିବ ଆଉ ରାଇଟ୍ ସାଇଡ଼୍ରେ ଚିତ୍ର ରହିବ, ବୁଝିପାରିଲେ? ତାର ସିଧାରେ, ଯଦ୍ୱାରା ଆପଣମାନେ ବୁଝିପାରିବେ। ଆଉ ଡାଇଗ୍ରାମଟା ପେନସିଲରେ ହିଁ କରିବେ। ଓକେ, ତ ଚାଲନ୍ତୁ, ତ ତ୍ରିଭୁଜର ଉଚ୍ଚତା ଆମେ କେମିତି ବାହାର କରିବା? ମନେକର ଯେକୌଣସି ମୁଁ ବାହୁକୁ କ'ଣ କରିବି, ସମଦ୍ୱିଖଣ୍ଡ କରିବି, ଯାହା ଉପରେ ଯେଉଁଟା ବି କରିବା। ଫର୍ ଏକ୍ଜାମ୍ପଲ୍, ମୁଁ କ'ଣ କଲି, ତ୍ରିଭୁଜ ABCର ଭୂମି ମୁଁ କ'ଣ ନେଲି? BC। ଆଚ୍ଛା, BC ହେଇଗଲା, ଲେଖିଦେଉଛି, ତ୍ରିଭୁଜ ABCର ଭୂମି କି ଅଟେ ଆମର? BC। Okay, ତ ଏଇ BC ଉପରେ ମୁଁ ଗୋଟେ ବିନ୍ଦୁ ନେଲି, ହେଲା। BC ଉପରେ ମୁଁ D ଏପରି ଏକ ବିନ୍ଦୁ ନେଲି, ଯଦ୍ୱାରା କ'ଣ ହେବ, ଆମର ଏ ଡିଟା ଯେତେବେଳେ ଏଇ ଏଙ୍ଗଲ ଏ ସହିତ ସଂଯୋଗ ହେଲା, ଡି ବିନ୍ଦୁଟା ହେଲା କି ନାହିଁ, ଯାହାକୁ ଆମେ କହିଥିଲୁ କୌଣିକ ବିନ୍ଦୁ, ବୁଝିପାରିଲେ? କୌଣିକ ବିନ୍ଦୁ ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କୌଣିକ ବିନ୍ଦୁ ଯେଉଁଟା, ଏଇଟା ହେଉଛି କୌଣିକ ବିନ୍ଦୁ, ହେଲା କି ନାହିଁ? କୌଣିକ ବିନ୍ଦୁର ମାନେ ଏହାର ମାନେ ସମ୍ମୁଖୀନ ବାହୁ କିଏ ଅଟେ? BC। ଯେତେବେଳେ ଏଇ BC ବାହୁକୁ ସମଦ୍ୱିଖଣ୍ଡ କରିଲା, ଇଏ କାହା ସହିତ ସଂଯୋଗ କଲା? ଏଙ୍ଗେଲ ଏ ସହିତ ସଂଯୋଗ କଲା। ଯେତେବେଳେ ସଂଯୋଗ ହେଲା, ଏଇଟା ଗୋଟେ ପ୍ରତିଲମ୍ବ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା? ପ୍ରତିଲମ୍ବ। ଅର୍ଥାତ୍ ଦେଖ, BCର ମଧ୍ୟବିନ୍ଦୁ କିଏ ଅଟେ ଆମର? ଡି ଅଟେ। ଓକେ, ବିସିର ମଧ୍ୟବିନ୍ଦୁ କିଏ ଅଟେ? ଡି ଅଟେ, ହେଲା। ତ ଏଇ BC କୁ କ'ଣ କରିଛି? BC ଉପରେ AD ହେଲା, BC ବାହୁ ଉପରେ AD ବାହୁଟି ଅଛି। ଓକେ, AD ବାହୁଟି ଅଛି। ତ ୟାକୁ ଆମେ କ'ଣ କହିବା? AD ବାହୁଟି ଯେଉଁ ଅଛି, ଯାହାକୁ ଆମେ କହୁ, ୟାକୁ ଅଙ୍କିତ ଲମ୍ବ କହିବା। କ'ଣ କହିବା? AD ହେଉଛି ଆମର, AD ବାହୁ ହେଉଛି କ'ଣ? ଲମ୍ବ। ଇଂଲିଶରେ କହିବା ଆମେ ପରପେଣ୍ଡିକୁଲାର, ହେଲା। ଆପଣମାନେ ଏଇଠି ବି କରିପାରିବେ, ଏଇଠି ବି କରିପାରିବେ, ଯେଉଁଆଡ଼େ କଲେ, ଯେଉଁଟା ବି ନେଇକିନା କରିଲେ ବି ହେବ, ହେଲା। ଏବେ ଆମେ ଜାଣିପାରିଲେ, ଏଥିରେ ଆମେ କ'ଣ ବୁଝିଲେ? ଆମେ ଯେକୌଣସି ବାହୁକୁ ନେଇକି ଯଦି ସମଦ୍ୱିଖଣ୍ଡ କରିବା, ହେଲା କି ନାହିଁ? ଯେକୌଣସି ବାହୁକୁ ନେଇକି ଯଦି ସମଦ୍ୱିଖଣ୍ଡ କରିବା, ଯେତେବେଳେ ସେ ଯେତେବେଳେ ଛେଦ ହୁଏ ସେଇ କୌଣିକ ବିନ୍ଦୁକୁ ନେଇକିନା, ତ ସେହି ବାହୁ ପ୍ରତି ସେ କ'ଣ ହୁଏ? ପ୍ରତିଲମ୍ବ। ଓକେ, ଯେମିତି ମୁଁ ଏଙ୍ଗଲ ବି, ଓକେ, AC ଯଦି ଭୂମି ନେବି, ହେଲା କି ନାହିଁ? ଇଏ ଯେତେବେଳେ କ'ଣ ହେଲା, ୟାକୁ ମୁଁ ନେଇଯାଏ ଇ, ହେଲା, ସମଦ୍ୱିଖଣ୍ଡ ହେଲା। ତ ଇଏ ଯେତେବେଳେ କ'ଣ ହେଲା, ଛେଦ ହେଲା, ହେଲା, ତ AC ବାହୁ ପ୍ରତି ଲମ୍ବ କିଏ ଅଟେ? BE। ବୁଝିପାରିଲେ? ପାଦ ଭୂମି ଯାହାକୁ ଆମେ କହୁଛୁ, ପାଦ ଭୂମି କିଏ ଅଟେ? ପାଦଭୂମି ଆମର AC। Okay, ଏଇ AC ବାହୁ ପ୍ରତି, ଏଇ AC ବାହୁ ପ୍ରତି, ହେଲା, AC ବାହୁ ପ୍ରତି ଲମ୍ବ କିଏ ଅଟେ? BE। ସେହିପରି BC ବାହୁ ପ୍ରତି ଲମ୍ବ କିଏ ଅଟେ ଆମର? AD, ହେଲା। ସେଇ ପ୍ରକାର ଯଦି ମୁଁ ଏଙ୍ଗଲ ସିକୁ ମାନେ AB ବାହୁ ପ୍ରତି, ମାନେ ୟାକୁ ନେଇଯିବା ଆମେ F, ୟାର ମଧ୍ୟବିନ୍ଦୁ ନେଇଗଲି F। ତ ଏଇଟା କ'ଣ ହେଲା? ଇଏ ଆମର କୌଣିକ ବିନ୍ଦୁ ସି ସହିତ ଯଦି ସଂଯୋଗ କରିବ, ଇଏ କ'ଣ ହେଇଗଲା? AB ବାହୁର ପ୍ରତିଲମ୍ବ କିଏ ହେଇଗଲା ଆମର? FC, ହେଲା। AB ବାହୁ ପ୍ରତି ଲମ୍ବ କିଏ ଅଟେ ଆମର? FC। Okay, ବୁଝିପାରିଲେ ତ? ଏଥିରେ ଆମେ କ'ଣ ବୁଝିଲେ? ଏ ତ୍ରିଭୁଜର ଯେତିକି ଆମର ପ୍ରତିଲମ୍ବ ବାହାରିଲା, ସେସବୁ ହେଉଛନ୍ତି ଆମର କ'ଣ? ଉଚ୍ଚତା। ହେଲା, ଲେଖିଦେବା ଏଠି, ତ୍ରିଭୁଜର ଯେତିକି ପ୍ରତିଲମ୍ବ ଅଛନ୍ତି, ସେମାନେ ତ୍ରିଭୁଜର ଉଚ୍ଚତା ଅଟନ୍ତି। ଓକେ, ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ମୁଁ କହିବି, ତ୍ରିଭୁଜ ABCର ଉଚ୍ଚତା କିଏ? ତ୍ରିଭୁଜ ABCର ଟିକେ ଓକେ, ସେ ପଏଣ୍ଟଟା ମୁଁ ଲେଖିଦେଲି। ଏ ଦେଖନ୍ତୁ, ଯେତେବେଳେ ଭୂମି BC ଯେତେବେଳେ ଭୂମି ହେଉଛି, ତ୍ରିଭୁଜ ABCର ଉଚ୍ଚତା କ'ଣ ଅଟେ? AD ଅଟେ। AD ହେଉଛି ଉଚ୍ଚତା। ଯେଉଁ ପ୍ରତିଲମ୍ବକୁ ମୁଁ କ'ଣ ଲେଖିଲି? ଉଚ୍ଚତା। ହେଲା, ମେନସନ୍ କରିଦେଲି, ଯେଉଁଟାକି ଆପଣଙ୍କୁ ମାନେ ବେଶୀ କଷ୍ଟ କରିବାକୁ ପଡ଼ିବନି। ତ ଏସିର ଏଇ ଯେଉଁ AC ଭୂମିର ଉଚ୍ଚତା କିଏ ଅଟେ? BE। ଆଉ AB ଭୂମିର ଉଚ୍ଚତା କିଏ ଅଟେ? FC ୟା CF, ଯେମିତି ବି କହିପାରିବେ। ଏବେ ଆମେ ପଢ଼ିବା ତ୍ରିଭୁଜର ମଧ୍ଯମା। ଆଚ୍ଛା, ତ୍ରିଭୁଜର ମଧ୍ଯମା କେତୋଟି ଆମେ ଜାଣିବା। ଦେଖନ୍ତୁ, ଓକେ, କିଛି ପଏଣ୍ଟସ୍ ଲେଖିଛି ଦେଖନ୍ତୁ, ଆଉ ଡାଇଗ୍ରାମ ମଧ୍ୟ ବନେଇଛି। ଦେଖନ୍ତୁ, କିଛି ପଏଣ୍ଟସ୍ ଲେଖି ଦେଖ। ତ୍ରିଭୁଜର କୌଣିକ ବିନ୍ଦୁ ହେଲା, କୌଣସି କୌଣିକ ବିନ୍ଦୁ, କୌଣସି ଆମର angle A, angle B, angle C, କେତୋଟି କୌଣିକ ବିନ୍ଦୁ ଅଛି? ତିନୋଟି କୌଣିକ ବିନ୍ଦୁ ଅଛି। ହେଲା, ଓ ତାହାର ସମ୍ମୁଖୀନ ବାହୁ, ଯେମିତି ଆମର କୌଣିକ ବିନ୍ଦୁ ଏର ସମ୍ମୁଖୀନ ବାହୁ କିଏ ଅଟେ? BC। ସମ୍ମୁଖୀନ ବାହୁ କିଏ ଅଟେ? BC। ତ ସେ ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁ, ଏଇ ସମ୍ମୁଖୀନ ବାହୁର ମାନେ ଏଇ ଯେଉଁ BC ବାହୁର ମଧ୍ୟବିନ୍ଦୁ କିଏ ଅଟେ? ଡି। ଏଇ ଯେଉଁ କୌଣିକ ବିନ୍ଦୁ ଆଉ ଏଇ ଯେଉଁ ମଧ୍ୟବିନ୍ଦୁ ଯେତେବେଳେ, ପଏଣ୍ଟସଟା ବୁଝନ୍ତୁ, ହେଲା, ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଏ ମଧ୍ୟବିନ୍ଦୁରୁ ଏ କୌଣିକ ବିନ୍ଦୁ ଯେତେ ସଂଯୋଗ ହେଲା, ଗୋଟିଏ ରେଖାଖଣ୍ଡଟି ସୃଷ୍ଟି ହେଲା, ଯାହାର ନାମ ହେଲା AD ରେଖାଖଣ୍ଡ। ଅର୍ଥାତ୍ ତ୍ରିଭୁଜ ABCର ମଧ୍ଯମା କିଏ ଅଟେ? AD ଅଟେ। କିଏ ଅଟେ? AD। AD ହେଉଛି ତ୍ରିଭୁଜର ଏକ ମଧ୍ଯମା। ସେମିତି FC ହେଉଛି ତ୍ରିଭୁଜର ଗୋଟିଏ ମଧ୍ଯମା। BE ହେଉଛି ତ୍ରିଭୁଜ ABCର ଗୋଟିଏ ଗୋଟିଏ ମଧ୍ଯମା। ଦେଖନ୍ତୁ, ପଏଣ୍ଟସ୍ ପୁଣି କିଛି ଲେଖିଦେଇଛି। ଦେଖନ୍ତୁ, ତ୍ରିଭୁଜ ABCର କୌଣିକ ବିନ୍ଦୁ ଯେତେବେଳେ ଏ ହେଉଛି, ଡି ଆମର BCର ମଧ୍ୟବିନ୍ଦୁ ହେଲେ, DC ଯେତେବେଳେ BCର ମଧ୍ୟବିନ୍ଦୁ ହେଉଛି, ରେଖାଖଣ୍ଡଟି ସଂଯୋଗ ହେଲା। ହେଲା, ରେଖାଖଣ୍ଡ ସଂଯୋଗ ହେଲା, ଏଥିରେ ଆମେ କ'ଣ ପାଇଲେ? AD। AD ହେଉଛି ଆମର ତ୍ରିଭୁଜ ABCର ଏକ ମଧ୍ଯମା। ଓକେ, ସେମିତି ହେଲେ ଆମେ ଏଥିରୁ ବୁଝିପାରିଲେ ତ୍ରିଭୁଜର କେତୋଟି ମଧ୍ଯମା ଅଛି। ତ୍ରିଭୁଜର ମଧ୍ଯମା କେତୋଟି? ତିନୋଟି। କ'ଣ କ'ଣ ନାମ ଆମେ ପାଇଲେ? AD, BE ଓ CF। Okay, ଆଉ ମଧ୍ୟବିନ୍ଦୁ କିଏ ଅଟେ ଆମର? ମଧ୍ୟବିନ୍ଦୁ ତ୍ରିଭୁଜର ହେଲା, ତ୍ରିଭୁଜର ଯେତେବେଳେ ମଧ୍ୟବିନ୍ଦୁ କହିବି ହେଲେ, ଯେତେବେଳେ ଏଇ ମଧ୍ଯମା ମାନେ ଯେତେ ସଂଯୋଗ ହେଲେ, ଏଇଠି ଗୋଟେ ଛେଦ ସୃଷ୍ଟି ହେଲା, ହେଲା କି ନାହିଁ? ଏଇ ଛେଦରୁ ଗୋଟେ ମଧ୍ୟବିନ୍ଦୁ ହିଁ ଆସିଲା। ଏ ତ୍ରିଭୁଜର ମଧ୍ୟବିନ୍ଦୁ କେତୋଟି? କେବଳ ମାତ୍ର ଗୋଟିଏ, ଯିଏ ହେଉଛି ଆମର ଏଇଠି ମୁଁ ନାଁ ଦେଇଛି। ଓକେ, ତ୍ରିଭୁଜର ମଧ୍ଯମା କେତୋଟି? ତିନୋଟି। ତ୍ରିଭୁଜର ମଧ୍ୟବିନ୍ଦୁ କେତୋଟି? ଗୋଟିଏ। ହେଲା କି? ଆଉ ଏଇ ଯେଉଁ BC ବାହୁର ମଧ୍ୟବିନ୍ଦୁ କିଏ ଅଟେ? ଡି ଅଟେ। AC ବାହୁର ମଧ୍ୟବିନ୍ଦୁ କିଏ ଅଟେ? ଇ ଅଟେ।
ଓକେ, AC ବାହୁର ମଧ୍ୟବିନ୍ଦୁ କି ଅଟେ? ଇ ଅଟେ। AB ବାହୁର ମଧ୍ୟବିନ୍ଦୁ କି ଅଟେ? ଏଫ୍ ଅଟେ। ଓକେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆଉ ଯଦି ବି ଆପଣଙ୍କର କିଛି ବି ଡାଉଟ୍ ଅଛି ହେଲେ କମେଣ୍ଟ ସେକ୍ସନକୁ ଯାଆନ୍ତୁ, ମୋତେ ପଚାରନ୍ତୁ। ମୁଁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଯେପରି ଭଲ ଭାବରେ ଦେଇପାରିବି ସେଥିପାଇଁ ମୁଁ ପ୍ରସ୍ତୁତ ବି ଅଛି। ଓକେ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ପୁଣି ଥରେ କହୁଛି, ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଓକେ, ଧନ୍ୟବାଦ।